ଓଡ଼ିଶା ଖବରକୁ ସ୍ୱାଗତ। ପ୍ରତିଦିନ 40ଟି ବ୍ରେକିଂ ନ୍ୟୁଜ୍ ଏହି ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଗୋଟିଏ ବି ଖବର ମିସ୍ କରିବେ ନାହିଁ।
ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତାକୁ ଆଜି ଦୂର କରିଛନ୍ତି ସୁପ୍ରିମକୋର୍ଟ। ଜୁନ୍ 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରା ନେଇ ଦାୟର ହୋଇଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି ଯେ ଯଦି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଅନୁମତି ଦିଆଯିବ, ତେବେ ଆମକୁ ଭଗବାନ ଜଗନ୍ନାଥ କ୍ଷମା ଦେବେ ନାହିଁ। ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ସହିଦଙ୍କ ପାର୍ଥିବ ଶରୀର। ଚୀନ୍ ସେନାର ଆକ୍ରମଣରେ ସହିଦ ହୋଇଥିବା ନନ୍ଦୁଲାଲ ସୋରେନ୍ ଓ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀର ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଶେଷ ସମ୍ମାନ ଜଣାଇବାକୁ ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ତିନି ସେନାବାହିନୀ, ପୋଲିସ, ରାଜନେତା ପ୍ରମୁଖ ଉପସ୍ଥିତ ଅଛନ୍ତି। ସୂଚନା ଅନୁଯାୟୀ, ଭାରତ ଚୀନ୍ ସୀମା ସଂଘର୍ଷରେ ଭାରତର 20 ଜଣ ବୀର ଯବାନ ସହିଦ ହୋଇଛନ୍ତି। କରୋନା ସଙ୍କଟ ସମୟରେ ପ୍ରବାସୀ ଶ୍ରମିକଙ୍କ ସମସ୍ୟାକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ପୂର୍ବରୁ ଆତ୍ମନିର୍ଭରଶୀଳ ଭାରତ ପ୍ୟାକେଜରେ ସରକାର ଏମ୍ଏନ୍ଆର୍ଇଜିଏର ବଜେଟକୁ 40,000 କୋଟିରୁ 1 ଲକ୍ଷ କୋଟିକୁ ବୃଦ୍ଧି କରିଥିଲେ। ଏବେ ପ୍ରବାସୀଙ୍କୁ ରୋଜଗାର ଯୋଗାଇବା ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନ କାର୍ଯ୍ୟକାରୀ ହେବ। ଏହି ଅଭିଯାନ 125 ଦିନ ଚାଲିବ। ଏଥିରେ ସରକାରଙ୍କ 25ଟି ଯୋଜନା ଅନ୍ତର୍ଭୁକ୍ତ ହେବ। ପ୍ରବାସୀ ଶ୍ରମିକଙ୍କ ସହାୟତାରେ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରି ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ନେଇ ଲକ୍ଷ୍ୟ ରଖିଛନ୍ତି। କରୋନା କଟକଣା ପାଇଁ ଚଳିତ ବର୍ଷ ବିଶ୍ୱର ସର୍ବୋଚ୍ଚ ରଥ କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥ ଗଡ଼ିବନି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପୁରୀ ରଥଯାତ୍ରା ଉପରେ ନିଷ୍ପତ୍ତି ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସେହିପରି ମନ୍ଦିରର ସେବାୟତ, ରାଜପୁରୋହିତ ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କ ପ୍ରସ୍ତାବ କ୍ରମେ ସମ୍ଭାବ୍ୟ କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ରଥଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। 72 ଫୁଟ ଉଚ୍ଚ ଶ୍ରୀଜୀଉଙ୍କ ନନ୍ଦିଘୋଷ ରଥ ବିଶ୍ୱର ସର୍ବୋଚ୍ଚ ରଥର ମାନ୍ୟତା ବିଭିନ୍ନ ଜାତୀୟ ସ୍ତରୀୟ ସଂଗଠନମାନେ ଘୋଷଣା କରିବା ପରେ ଏହି ରଥଯାତ୍ରାର ଗୁରୁତ୍ୱ ବହୁଗୁଣା ବଢ଼ିଯାଇଛି। ଦୀର୍ଘ ଦିନ ଧରି ରଥଯାତ୍ରା ହେବା ନେଇ ଆଶା ଆଶଙ୍କାରେ ସମସ୍ତେ ରହିଥିଲେ। ଏଣୁ ରଥ ନିର୍ମାଣ କାର୍ଯ୍ୟ ପୂର୍ବ ବର୍ଷ ଭଳି ସାମାଜିକ ଦୂରତ୍ୱ ରକ୍ଷା କରାଯାଇ କରାଯାଇଥିଲା। 18 ତାରିଖ ଦିନ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 20ରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂତ୍ରରୁ ପ୍ରକାଶ। ଦେଶରେ କୋଭିଡ-19 ଆରୋଗ୍ୟ ହାର 52.96 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 7390 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିବା ପରେ ଦେଶରେ ଏଯାବତ୍ ମୋଟ 1,94,325 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗୋଟିଏ ଦିନରେ ଆଉ 334 ଜଣଙ୍କର ମୃତ୍ୟୁ ଘଟିବାରୁ କରୋନା ମୃତ୍ୟୁ ସଂଖ୍ୟା 12,237କୁ ଛୁଇଁଛି। ଏଥିସହିତ କରୋନା ମୃତ୍ୟୁହାର 3.33 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 1,60,384 ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି, ଗତ 24 ଘଣ୍ଟା ଭିତରେ ଆଉ 12,881 ଜଣ ଲୋକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ପ୍ରଥମେ ବିଏସ୍ଏନ୍ଏଲ୍ ଏବଂ ଏବେ ଭାରତୀୟ ରେଲୱେ ଚାଇନା ବିରୋଧରେ ବଡ଼ ପଦକ୍ଷେପ ଉଠାଇଛି। ଭାରତୀୟ ରେଲୱେର Dedicated Freight Corridor Corporation of India Beijing National Railway Research and Design Institute of Signal and Communication Group ସହ ଯେଉଁ ଚୁକ୍ତି କରିଥିଲା, ତାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଏହି ପ୍ରୋଜେକ୍ଟ ଅନୁଯାୟୀ ଉତ୍ତରପ୍ରଦେଶର କାନପୁରଠାରୁ ଦୀନଦୟାଲ ଉପାଧ୍ୟାୟ ନଗର ମଧ୍ୟରେ ପ୍ରାୟ 417 କିଲୋମିଟର ସିଗ୍ନାଲିଂ ଓ ଟେଲିକମ୍ ପାଇଁ ଭାରତୀୟ ରେଲୱେ ଚାଇନା କମ୍ପାନୀ ସହ 471 କୋଟି ଟଙ୍କାର ଡିଲ୍ କରିଥିଲା।
ପୁରାଣ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପରିବାର ସହ ନୀଳାଞ୍ଚଳ ସାଗର ପାଖରେ ରହୁଥିଲେ। ଦିନେ ତାଙ୍କୁ ସମୁଦ୍ରରେ ଗୋଟିଏ ବିଶାଳକାୟ କାଠ ଦେଖାଗଲା। ରାଜା ସେହି କାଠଗଡ଼ରୁ ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରିବାକୁ ମନସ୍ଥ କଲେ। ଏହି ସମୟରେ ବଢ଼େଇ ରୂପ ନେଇ ସ୍ୱୟଂ ବିଶ୍ୱକର୍ମା ତାଙ୍କ ପାଖରେ ପହଞ୍ଚିଥିଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଏକ ସର୍ତ୍ତ ରଖିଲେ ଯେ ଯେତେବେଳେ ଯାଏଁ ମୂର୍ତ୍ତି ତିଆରି ସମାପ୍ତ ହେବ ନାହିଁ, ସେତେବେଳେ ଯାଏଁ କୋଠରୀ ଭିତରକୁ କେହି ପ୍ରବେଶ କରିବେନି। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ସର୍ତ୍ତରେ ରାଜି ହେଲେ। ବୃଦ୍ଧ ବଢ଼େଇ କୋଠରୀ ଭିତରକୁ ଯାଇ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲେ। ମାତ୍ର ରାଜାଙ୍କ ପରିବାର ଲୋକେ ଭାବିଥିଲେ ଯେ କିପରି ଏକ ବୃଦ୍ଧ ବଢ଼େଇ ବିନା ଖାଦ୍ୟ ଜଳରେ କିପରି ରହିବେ। କିଛିଦିନ ପରେ ରାଣୀ ରାଜାଙ୍କୁ ଏହି ବିଷୟରେ ଅବଗତ କରାଇବା ପରେ ରାଜା ସେହି କୋଠରୀର ଦ୍ୱାରକୁ ଖୋଲି ଦେଇଥିଲେ। ଦ୍ୱାର ଖୋଲି ଦେଖିବା ବେଳକୁ କୋଠରୀ ଭିତରେ କେହି ନଥିଲେ। ତିନି ଠାକୁରଙ୍କ ଅର୍ଦ୍ଧନିର୍ମିତ ମୂର୍ତ୍ତି ସେଠାରେ ରହିଥିଲା। ଏହା ଦେଖି ରାଜା ଓ ରାଣୀ ଉଭୟଙ୍କର ମନ ଦୁଃଖ ହୋଇଯାଇଥିଲା। ଏହି ସମୟରେ ଆକାଶବାଣୀ ହେଲା ଯେ ବ୍ୟସ୍ତ କି ଦୁଃଖ ହୁଅନ୍ତୁ ନାହିଁ, ଆମେ ଏହି ରୂପରେ ରହିବାକୁ ଚାହୁଁଛୁ, ଆମକୁ ଏହି ରୂପରେ ନେଇ ପ୍ରତିଷ୍ଠା କରାଅ। ପରେ ତିନି ଠାକୁର ନଗର ଭ୍ରମଣ ପାଇଁ ଇଚ୍ଛା କରି ରାଜାଙ୍କୁ ଆକାଶବାଣୀ କରିଥିଲେ। ସେହି ସମୟରୁ ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରା ହୋଇଆସୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆମେ ସମ୍ମାନ ଦେଉଛୁ। ହେଲେ ଚଳିତ ବର୍ଷ ଯଦି ରଥଯାତ୍ରା ନ ହେବ, ତେବେ ମହାପ୍ରଭୁ ଅଣସରରୁ ବାହାରି ପାରିବେ ନାହିଁ। ରଥଯାତ୍ରା ହୋଇଥିଲେ ମହାପ୍ରଭୁ ନବଯୌବନ ଦର୍ଶନ ଦେଇ ରତ୍ନମଣ୍ଡପକୁ ଯାଇଥାନ୍ତେ। ହେଲେ ଏଥର ବିଧି ଅନୁସାରେ ସବୁ ନହେଲେ ମହାପ୍ରଭୁ ଅଣସରରେ ରହିଯିବେ, କହିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରଥଯାତ୍ରାର କୌଣସି ବିକଳ୍ପ ନାହିଁ। ରଥଯାତ୍ରାରେ ମହାପ୍ରଭୁ ପରମ୍ପରା ଅନୁସାରେ ରଥରେ ବସିଥାନ୍ତେ, ରଥଟଣା ହୋଇଥାନ୍ତା। ହେଲେ ଏଥର ରଥଯାତ୍ରା ବନ୍ଦ ହୋଇଯିବା ଯୋଗୁଁ ମହାପ୍ରଭୁଙ୍କୁ ରତ୍ନମଣ୍ଡପକୁ ନେଇ ହେବନି। ଏହାର ଅନ୍ୟାନ୍ୟ କୌଣସି ବିକଳ୍ପ ମଧ୍ୟ ନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନରେ ଥିବା ପୂର୍ତ୍ତ ବିଭାଗର ଡାକବଙ୍ଗଳାର ମହିଳା ସୁଇପରଙ୍କୁ ବୁଧବାର ରାତିରେ କେହି ଦୁର୍ବୃତ୍ତ ବଳାତ୍କାର କରିବା ସହ ଗଳାକାଟି ହତ୍ୟା କରିଥିବାର ଜଣାପଡ଼ିଛି। ମୃତକ ଜୁମୁନି ବିବି ଉକ୍ତ ଡାକବଙ୍ଗଳାରେ ଏକାକୀ ରହୁଥିଲେ। ଗୁରୁବାର ପୂର୍ବାହ୍ନରେ ଏହା ଜଣାପଡ଼ିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଜଣେ ମହିଳାଙ୍କୁ ଛୁରୀ ଭୁସାଯିବାର 30 ଘଣ୍ଟା ପରେ ତାଙ୍କ ଶରୀରରୁ 3 ଘଣ୍ଟା ସର୍ଜରୀ ପରେ ଛୁରୀ ବାହାର କରାଯାଇଛି। ଏହି ଘଟଣାଟି ଘଟିଛି ତାମିଲନାଡୁର କୃଷ୍ଣଗିରି ଜିଲ୍ଲାର ହୋସୁରରେ। ମହିଳାଙ୍କ ନାଁ ମଲ୍ଲିକା ବୋଲି ଜଣାପଡ଼ିଛି। ତାଙ୍କ ବୟସ 40 ବର୍ଷ। ମଲ୍ଲିକାଙ୍କୁ ମେ 25 ତାରିଖରେ ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରିଥିଲେ। ମହିଳା ଜାଣିନଥିଲେ ସାରା ରାତି ତାଙ୍କ ଛାତିରେ ଛୁରୀ ରହିଥିବାରୁ ସେ ବଞ୍ଚିପାରିବେ କି ନାହିଁ। ଘଟଣାର 30 ଘଣ୍ଟା ପରେ କୋଏମ୍ବାଟୁର ମେଡିକାଲ କଲେଜ ହସ୍ପିଟାଲର ଡାକ୍ତରଙ୍କୁ 3 ଘଣ୍ଟାର ସର୍ଜରୀ ପରେ ମହିଳାଙ୍କ ଶରୀରରୁ ଛୁରୀ ବାହାର କରାଯିବାରେ ସଫଳତା ମିଳିଥିଲା। ବଡ଼ ଭାଇର ଠେଙ୍ଗା ମାଡ଼ରେ ସାନ ଭାଇର ମୃତ୍ୟୁ ହୋଇଛି। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ପଣସଗୁଡ଼ା ଗ୍ରାମରେ ଗୁରୁବାର ଦେଖିବାକୁ ମିଳିଛି। ସାମାନ୍ୟ ମୋବାଇଲ ବ୍ୟବହାରକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟି ହେବା ପରେ ବଡ଼ ଭାଇ ପିଣ୍ଟୁ ମାଝୀ ସାନ ଭାଇ ପପୁ ମାଝୀଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ପପୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପ୍ରକାଶ ଯେ ଗତ କିଛିଦିନ ତଳେ ଦୁଇ ଭାଇ ତେଲେଙ୍ଗାନାରୁ ଫେରି କାଶୀପୁର ବ୍ଲକରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ତେବେ ଆଜି ହଠାତ୍ ମୋବାଇଲ ବ୍ୟବହାରକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ବୁର୍ଲା ଥାନା ଚିପିଲିମା ଫାଣ୍ଡି ଅନ୍ତର୍ଗତ କଡୋଲା ଗ୍ରାମର ଜଣେ ବିବାହିତ ଯୁବକ ଗତ ଗୁରୁବାର ଦିନ ନିଖୋଜ ଥିବାବେଳେ 8 ଦିନ ପରେ ଧନକଉଡ଼ା ବ୍ଲକ କୁଦ ଗୁଣ୍ଡେଇପୁର ପଞ୍ଚାୟତ କୁଦତବଡ଼ା ମହାନଦୀ ମଝିସ୍ଥିତ ଏକ ବୁଦାରୁ ନିଖୋଜ ଯୁବକଙ୍କର ଗଳିତ ଶବ ଗୁରୁବାର ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ବୁର୍ଲା ଥାନା କଡୋଲା ଗ୍ରାମର ସ୍ୱର୍ଗତ ମାଧବ ନାୟକଙ୍କ ଏକମାତ୍ର ପୁଅ ପଦ୍ମଲୋଚନ ନାୟକ ଓରଫ ପଦୁ। ଖବର ପାଇ ବୁର୍ଲା ଥାନା ଚିପିଲିମା ଫାଣ୍ଡି ଅଧିକାରୀ ସୁକାନ୍ତ ଦାସ ଯାଇ ଗ୍ରାମବାସୀଙ୍କ ସହାୟତାରେ ଭାସମାନ ଶବକୁ ଡଙ୍ଗା ସାହାଯ୍ୟରେ ଆଣି ନଦୀପଠାକୁ ଆଣିବା ପରେ ମୃତକଙ୍କ ସ୍ତ୍ରୀ ମିନତୀ ନାୟକ ଶବଟି ତାଙ୍କ ନିଖୋଜ ସ୍ୱାମୀଙ୍କର ବୋଲି ପରିଚୟ ଦେବା ପରେ ପଞ୍ଚନାମା ହୋଇଥିଲା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଜିଲ୍ଲା ସର୍ବଶିକ୍ଷା ଅଭିଯାନର ଟେକ୍ନିକାଲ କନସଲଟାଣ୍ଟ ବୈଲୋଚନ ପୁହାଣଙ୍କ ଘର ସମେତ 5ଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଭଦ୍ରକ ସହରରେ ଥିବା ବୈଲୋଚନଙ୍କ ନିଜ ଘର, ବଣିଆସ୍ଥିତ ପୈତୃକ ଘର, ଶ୍ୱଶୁର ଘର ଓ ଅଫିସ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ପୂର୍ବରୁ ବୈଲୋଚନଙ୍କ ନାଁରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଆଜି ଚଢ଼ାଉ କରିଥିବା ସୂଚନା ମିଳିଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଭଦ୍ରକ ଭିଜିଲାନ୍ସର 5ଟି ଟିମ୍ ଚଢ଼ାଉରେ ସାମିଲ ହୋଇଛି।
କେନ୍ଦୁଝର ଜିଲ୍ଲାରେ ପୁଣି ଆଉ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଏବେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 80କୁ ବୃଦ୍ଧି ପାଇଛି। ଏହି ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବା ବେଳେ ମହାରାଷ୍ଟ୍ର, ଗୁଜୁରାଟ ଓ ଦିଲ୍ଲୀରୁ ଜଣେ ଲେଖାଏଁ ଫେରନ୍ତା ରହିଛନ୍ତି। ଗୁଜୁରାଟ ଫେରନ୍ତା ଆକ୍ରାନ୍ତ ଜଣକ ତେଲକୋଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବଂ ମହାରାଷ୍ଟ୍ର ଓ ଦିଲ୍ଲୀ ଫେରନ୍ତା ଜଣେ ଜଣେ ଲେଖାଏଁ ଚିହ୍ନଟ ଆକ୍ରାନ୍ତ ଝୁମ୍ପୁରା ବ୍ଲକର ଅସ୍ଥାୟୀ ମେଡିକାଲ ସେଣ୍ଟରର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ। କୋଇଲା ଖଣି ନିଲାମ ହେଲେ ଇସ୍ପାତ, କୋଇଲା, ଶକ୍ତି ତଥା ଆନୁଷଙ୍ଗିକ ଉର୍ଜା କ୍ଷେତ୍ରରେ ସବୁଠୁ ଅଧିକ ଲାଭବାନ ହେବ ଓଡ଼ିଶା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶା ଭଳି କୋଇଲା ସମୃଦ୍ଧ ପୂର୍ବ ରାଜ୍ୟଗୁଡ଼ିକରେ ବେସରକାରୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହିତ କରିବ। ଏହି ଐତିହାସିକ ପଦକ୍ଷେପ ଦେଶରେ କୋଇଲା ଉତ୍ପାଦନକୁ ବୃଦ୍ଧି କରି ଉର୍ଜା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବ। ପୂର୍ବ ଭାରତ, ବିଶେଷ ଭାବରେ ଆଦିବାସୀ ଅଞ୍ଚଳ ଓ ଆକାଂକ୍ଷୀ ଜିଲ୍ଲାକୁ ଭାରତ ବିକାଶର ପ୍ରମୁଖ ସ୍ତମ୍ଭ ରୂପେ ରୂପାନ୍ତରିତ କରିବ। ଗରଦପୁରସ୍ଥିତ ବଳଦେବଜୀଉ ମନ୍ଦିର, ମାହାଳସ୍ଥିତ ଜଗନ୍ନାଥ ମନ୍ଦିର ଓ ମଧୁଶାସନସ୍ଥିତ ଦଧିବାମନଜୀଉ ମନ୍ଦିରରେ ରଥ ଉତ୍ସବ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ରଥଟଣା ଉତ୍ସବକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗରଦପୁର ତହସିଲଦାର ଧରଣୀଧର ବେହେରା ରଥଟଣା ଉତ୍ସବ ବନ୍ଦ କରିବା ପାଇଁ ମନ୍ଦିର ପରିଚାଳନା କମିଟିମାନଙ୍କୁ ଜଣାଇଛନ୍ତି। ଫଳରେ ଗରଦପୁର, ମାହାଳ ଓ ମଧୁଶାସନରେ ନିର୍ମାଣାଧୀନ ରଥ କାର୍ଯ୍ୟ ବନ୍ଦ ହୋଇଯାଇଛି। ଚୀନ୍ ସହିତ ବିବାଦ ବଢ଼ିବା ପରେ ଭାରତ ସାମରିକ ଶକ୍ତି ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛି। ଇତିମଧ୍ୟରେ ରୁଷିଆଠାରୁ ଭାରତ 33 ଫାଇଟର ଜେଟ୍ କିଣିବା ପାଇଁ ନିଷ୍ପତ୍ତି ନେଇଛି। 12ଟି ସୁଖୋଇ ଓ 21ଟି ମିଗ୍-29 କିଣିବା ପାଇଁ ଭାରତୀୟ ବାୟୁସେନା ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ଭାରତୀୟ ବାୟୁସେନାର ଥିବା ଲଢ଼ୁଆ ବିମାନ ଅଭାବ ପୂରଣ କରିବାକୁ ସହାୟକ ହେବ। ପ୍ରାୟ 5000 କୋଟିର ଏହି ପ୍ରସ୍ତାବକୁ ବାୟୁସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍ଗିଆ ଥାନା ଅନ୍ତର୍ଗତ ବଘେପୁଟ ଗ୍ରାମର ସମାଜସେବୀ ଅର୍ଜୁନ କୁମାର ମାଝୀଙ୍କ ଗତ ମଙ୍ଗଳବାର ରାତି 10ଟା 30ଟାରେ ହୃଦଘାତରେ ପରଲୋକ ହୋଇଯାଇଛି। ମଙ୍ଗଳବାର ରାତ୍ରି ଭୋଜନ ପରେ ଶୌଚ ପାଇଁ ଯାଇଥିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରି ସେ ଟଳି ପଡ଼ିଥିଲେ। ପରିବାର ଲୋକ ତାଙ୍କୁ ତୁରନ୍ତ ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସମାଜସେବୀ ଅର୍ଜୁନ କୁମାର ମାଝୀଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନର ପୃଷ୍ଠପୋଷକ ଭାବେ କାର୍ଯ୍ୟ କରି ଅଞ୍ଚଳରେ ବହୁ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ବରିଷ୍ଠ ଅଧିବକ୍ତା, ସହକାରୀ ପବ୍ଲିକ ପ୍ରସିକ୍ୟୁଟର ତଥା ବିଜୁ ଜନତା ଦଳର ଜିଲ୍ଲା ନିର୍ବାଚନ ଅଧିକାରୀ ଯତିକାନ୍ତ ନାୟକଙ୍କ ଶିକ୍ଷୟିତ୍ରୀ ପତ୍ନୀ କରବୀ ମଲ୍ଲିକଙ୍କର ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଆମ୍ରି ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ଶ୍ରୀମତୀ ମଲ୍ଲିକ ମଠସାହି ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ହେବ ଶିକ୍ଷକତା କରି 2005 ମସିହାରୁ କୁଆଁସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଗତ କିଛି ବର୍ଷ ତଳେ ବାଙ୍ଗାଲୋରରେ ତାଙ୍କର ହାର୍ଟରେ ବେଲୁନ ସର୍ଜରୀ ହୋଇଥିଲା। ଜନ୍ ଆବ୍ରାହମ, ହ୍ରିତିକ ରୋଶନ ଏବଂ ଅମୀର ଖାନଙ୍କ ପରେ ଧୁମ୍ 4ରେ ନେଗେଟିଭ୍ ରୋଲ୍ ପାଇଁ ନିର୍ମାତା ଅକ୍ଷୟ କୁମାରଙ୍କୁ ଚୂଡ଼ାନ୍ତ କରିଛନ୍ତି। ୟଶରାଜ ଫିଲ୍ମସର ଗୁରୁବାର ଦିନ ଟ୍ୱିଟ୍ କରିଛନ୍ତି। ଫିଲ୍ମ 2022 ମସିହାରେ ମୁକ୍ତିଲାଭ କରିବାର ଯୋଜନା ରହିଥିଲା ବେଳେ ଏଥିରେ ଷ୍ଟାର କାଷ୍ଟରେ ନଜର ଆସିବେ ଅଭିଷେକ ବଚ୍ଚନ, ରାଣୀ ମୁଖାର୍ଜୀ, ଅମୀଷା ପଟେଲ ଏବଂ ଉଦୟ ଚୋପଡ଼ା। ଅକ୍ଷୟଙ୍କୁ ଫାଇନାଲ କରିବା ପୂର୍ବରୁ ମେକର୍ସ ଅଭିନୟ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟ ସୁନାଖାନା ରେଳ ଷ୍ଟେସନରେ କାର୍ଯ୍ୟରତ ଷ୍ଟେସନ ମାଷ୍ଟର ଇମତିଆଜ ଆଲମଙ୍କର ଏକ ଅଜଣା ଟ୍ରେନରେ କଟି ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ରେଳ ବିଭାଗରେ ଶୋକର ଛାୟା ଖେଳିଯାଇଛି। ଷ୍ଟେସନ ମାଷ୍ଟର ଇମତିଆଜ ଆଲମ ଗତକାଲି ସନ୍ଧ୍ୟା 8ଟା ସମୟର ଶୌଚ ହେବା ପାଇଁ ବାହାରକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ବିତିଯିବା ପରେ ମଧ୍ୟ ଘରକୁ ନ ଫେରିବାରୁ ପାଖରେ ରହୁଥିବା ଭଡ଼ାଟିଆଙ୍କର ସନ୍ଦେହ ହୋଇଥିଲା। ଏ ସମ୍ପର୍କରେ ସୁନାଖାନା ଷ୍ଟେସନ ମ୍ୟାନେଜରଙ୍କୁ ଜଣାଇଥିଲେ। ଚଳିତ ଖରିଫ ଚାଷ ନିମନ୍ତେ ଚାଷୀମାନଙ୍କୁ ଖରିଫ ଫସଲ ଋଣ ଯୋଗାଣକୁ ଅଧିକ କ୍ରିୟାଶୀଳ କରିବା ସହିତ ନୂତନ ଚାଷୀମାନଙ୍କୁ ଋଣ ଯୋଗାଣ କ୍ଷେତ୍ରରେ ଅଗ୍ରାଧିକାର ପ୍ରଦାନ କରିବା ପାଇଁ ସମବାୟ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଗୁରୁବାର ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ସମୀକ୍ଷା ବୈଠକରେ ଖରିଫ ଋଣ ଯୋଗାଣର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ଅବସରରେ ଚାଷୀମାନଙ୍କୁ ଦିଆଯାଇଥିବା ଫସଲ ଋଣର ଅନ୍ତତଃ ପକ୍ଷେ 10% ନୂତନ ଭାବରେ ସାମିଲ ହୋଇଥିବା ଚାଷୀଙ୍କୁ ଦେବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଥିଲେ। କରୋନା ମହାମାରୀ ସମୟରେ ବିଭିନ୍ନ ପ୍ରକାର ସମାଜ ସେବା ପାଇଁ ଓଡ଼ିଆ ଝିଅ ମୀନାକ୍ଷୀ ମହାନ୍ତିଙ୍କୁ ସମ୍ମାନଜନକ ଅନମ୍ୟାଚ୍ଡ ସପୋର୍ଟର ଆୱାର୍ଡ 2020 ଆଭାର ସମ୍ମାନରେ ଦିଲ୍ଲୀରେ ସମ୍ମାନିତ କରାଯାଇଛି। ଦେଶରେ ଚାଲିଥିବା ଏହି ସଙ୍କଟ ସମୟରେ କେତେକ ହାତଗଣତି ସହୃଦୟବାନ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଆଗକୁ ଆସିଥିବା ବେଳେ ବାସ୍ତବରେ ମୀନାକ୍ଷୀଙ୍କର ଏହି ସମାଜ ମଙ୍ଗଳ କାର୍ଯ୍ୟ ଅନେକଙ୍କୁ ପ୍ରୋତ୍ସାହିତ କରିବ। ଏହି ସମ୍ମାନ ପାଇବା ପରେ ତାଙ୍କୁ ସମାଜର ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ଖଟିଆରେ ବୁହା ହେଲା ରୋଗୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଅସନବଣୀ ଗାଁରେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିଲୋମିଟର ରାସ୍ତା ଖାଲଖମା ସହିତ କାଦୁଅ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ପ୍ରକାଶ ଯେ, ବୁଧବାର ଅପରାହ୍ନ ସମୟରେ ଗ୍ରାମର ସୀତା ମାରାଣ୍ଡିଙ୍କ ନାମକ ଜଣେ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ଆମ୍ବୁଲାନ୍ସ ପହଞ୍ଚିବାର 2 କିଲୋମିଟର ପୂର୍ବରୁ ରାସ୍ତା ଖରାପ ଯୋଗୁଁ ଯାଇ ନପାରି ଅଟକି ରହିଥିଲା। 2020 ମସିହାର ସବୁଠୁ ବଡ଼ ମହାଜାଗତିକ ଘଟଣା ଜୁନ୍ 21 ତାରିଖରେ ହେବାକୁ ଯାଉଛି। ଆସନ୍ତା ରବିବାର ବଳୟ ସୂର୍ଯ୍ୟପରାଗ ଭାରତରେ ଦେଖାଦେବ। ଶନିବାର ରାତି 10ଟା 38ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଆଉ ସୂର୍ଯ୍ୟପରାଗକୁ ନେଇ ଶ୍ରୀମନ୍ଦିରରେ ଏଭଳି ନୀତିକାନ୍ତ କରାଯିବ। ପୂର୍ବାହ୍ନ 11ଟାରୁ 11ଟା 30 ମଧ୍ୟରେ ଗ୍ରହଣ ମହାସ୍ନାନ ହେବାକୁ ଥିବାବେଳେ ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ମଇଲମ ଓ ବେଶ, ଦିନ 1ଟାରେ ମଙ୍ଗଳ ଆରତୀ ଏବଂ ଦିନ 1ଟା 30ରେ ମଇଲମ ଓ ତଡ଼ପ ଲାଗି, ଅପରାହ୍ନ 2ଟା 30ରେ ଅବକାଶ ନୀତି କରାଯିବ। ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀ ଧଉଳି ରାସ୍ତାରେ ଇଭିନିଂ ୱାକ୍ କରି ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଲୁଟେରା ଏକ କଳା ପଲସର ବାଇକ୍ରେ ଆସି ଉଭୟଙ୍କୁ ଅଟକାଇଥିଲେ। ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଧମକ ଚମକ ଦେଇ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଇ ଜାତୀୟ ରାଜପଥ ଅଭିମୁଖେ ଦ୍ରୁତ ଗତିରେ ଆସିଥିଲେ। ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁଇ ଲୁଟେରା ସେଠାରେ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଧଉଳି ଥାନା ପୋଲିସକୁ ଖବର ଦେଇଥିଲେ। ଏଚ୍ଏମ୍ଡି ଗ୍ଲୋବାଲ ପକ୍ଷରୁ ଭାରତ ବଜାର ଲାଗି ନୂଆ ନୋକିଆ 5310 ଶୁଭାରମ୍ଭ କରାଯାଇଛି। ମୂଳ ନୋକିଆ 5310 ଏକ୍ସପ୍ରେସ୍ ମ୍ୟୁଜିକ୍କୁ ନୂଆ କରି ନୂଆ ନୋକିଆ 5310ରେ ଏକ MP3 player, FM radio, ଶକ୍ତିଶାଳୀ ଡୁଆଲ୍ ଫ୍ରଣ୍ଟ ସେଟିଂ ସ୍ପିକରକୁ ସାମିଲ କରାଯାଇଛି। ମଡେଲଟି ଡୁଆଲ୍ ସିମ୍ ଯୁକ୍ତ ହୋଇଥିବା ବେଳେ ଏହାର ବଜାର ଦର 3399 ଟଙ୍କା ରହିଛି। ଏହା ଧଳା ଲାଲ ଏବଂ କଳା ଲାଲ ରଙ୍ଗରେ ଉପଲବ୍ଧ। ଉନ୍ନତ ଡିଜାଇନ୍ ଏବଂ ବ୍ୟାଟେରୀ ବ୍ୟାକଅପ୍ ସହ ଏହା ଆସିଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁଅଁରମୁଣ୍ଡା ଓ ନୂଆଗାଁ ବ୍ଲକ ସହ ରାଉରକେଲା ସହରକୁ ଯୋଡୁଥିବା ଅନ୍ୟତମ ଯୋଗାଯୋଗ ମାଧ୍ୟମ ବାଉଁଶ ପୋଲ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗୁରୁବାର ସକାଳେ ଭାସିଯାଇଛି। ପୋଲ ମଝି ଅଂଶରୁ ଏକ ବଡ଼ ଖଣ୍ଡ ଭାସିଯାଇଥିବାରୁ ଉପରୋକ୍ତ ଦୁଇ ବ୍ଲକ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାର ବିକଳ୍ପ ଭାବେ ଲୋକେ ଡଙ୍ଗା ଉପରେ ହିଁ ନିର୍ଭର କରିବେ। ତେବେ ଭରା ନଈରେ ଶତାଧିକ ଲୋକ ଓ ଗାଡ଼ିକୁ ନାଉରିଆ କେମିତି ଡଙ୍ଗାରେ ପାର କରିବେ, ତାକୁ ନେଇ ଚିନ୍ତା ବଢ଼ିଛି। ଯଦି କୌଣସି ଦୁର୍ଘଟଣା ଘଟେ, ସେଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାମିଲନାଡୁ ଫେରନ୍ତା ଜଣେ ପ୍ରବାସୀ ଯୁବକଙ୍କ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଗୁହାରି ପ୍ରତ୍ୟାଖ୍ୟାନ କରାଯିବା ପରେ ଜିଲ୍ଲାର ନୂଆଗାଁ ବ୍ଲକର ଜାମୁଗାଁ ଗ୍ରାମରେ ଥିବା ଶୌଚାଳୟରେ ସେ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ସୂଚନା ଅନୁସାରେ, ମାନସ ପାତ୍ର ନାମକ ଜଣେ ବ୍ୟକ୍ତି ତାମିଲନାଡୁର ଏକ କମ୍ପାନୀରେ କାମ କରୁଥିଲେ। ସେ ଓଡ଼ିଶାକୁ ଫେରିବା ପରେ ସୁଦୁକାନ୍ତି ସ୍କୁଲର ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିଥିଲେ। ଏହାର 7 ଦିନ ପରେ ସେ ଡିସଚାର୍ଜ ହୋଇଥିଲେ। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 23 ତାରିଖରୁ ବନ୍ଦ ଥିବା ସୂର୍ଯ୍ୟ ମନ୍ଦିର ଆସନ୍ତା ଜୁଲାଇ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ସ୍ଥାନୀୟ ଏଏସ୍ଆଇ ଯୋଜନା କରୁଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼େ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କ ନିର୍ଦ୍ଦେଶକ୍ରମେ ସୂର୍ଯ୍ୟ ମନ୍ଦିରକୁ ଜୁଲାଇ 1 ତାରିଖରୁ ଖୋଲାଯିବ ଏବଂ ପର୍ଯ୍ୟଟକମାନେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧିବେ। ପର୍ଯ୍ୟଟକମାନେ ଅନଲାଇନରେ ଟିକେଟ୍ କରି ମନ୍ଦିରକୁ ପ୍ରବେଶ କରିବେ। ପ୍ରତ୍ୟେକ ଦିନ 1000 ପର୍ଯ୍ୟଟକ ଯିବା ପାଇଁ କଟକଣା ଜାରି କରାଯିବ। ତାହାଛଡ଼ା ମନ୍ଦିର ପାର୍ଶ୍ୱରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରଖିବେ। ଡୁମଡୁମା ହାଉସିଂ ବୋର୍ଡ କଲୋନୀର ସମିତ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ମେଡିକାଲ ଷ୍ଟୋରରୁ ଦୁର୍ବୃତ୍ତ କଳାକନା ବୁଲାଇଛି। ଦୋକାନର ତାଲା ଭାଙ୍ଗି 1,20,000 ନଗଦ ଟଙ୍କା ସହ ବହୁ ଦାମୀ ଔଷଧ ଚୋରି କରି ନେଇଛି। 15 ତାରିଖ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୋକାନର ପ୍ରୋପାଇଟର ମିର୍ଜା ଅରିଫ ଇକବାଲ ବେଗ ଏ ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ସିସିଟିଭି କ୍ୟାମେରାରେ ଚୋରିର ଦୃଶ୍ୟ ରହିଛି, ହେଲେ ଏଯାବତ୍ ପୋଲିସ ଚୋରର ଟେର ପାଉନାହିଁ।
ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଶୋଭାରାମପୁରର ଟାଇଲ ବସାରେ ଏକ ସେକ୍ସ ରାକେଟ୍ ଚାଲୁଥିବାର ସନ୍ଦେହ କରି ସ୍ଥାନୀୟ ବାସିନ୍ଦା ପୋଲିସକୁ ଆଜି ସକାଳେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 4 ଜଣ ଯୁବକ ଓ 5 ଜଣ ଯୁବତୀଙ୍କୁ ଥାନାକୁ ଆଣିଥିବାର ସୂଚନା ମିଳିଛି। ଏନେଇ ପୋଲିସ ମୁହଁ ଖୋଲୁନଥିବା ବେଳେ ଜନବସତି ମଧ୍ୟରେ ସେକ୍ସ ରାକେଟ୍ ଚାଲିଥିବା ହେତୁ ଜନ ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ଆଜି ପୁଣି 174 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4512କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 28 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 146 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ଆଜି 18ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ବ୍ରହ୍ମଗିରି ଥାନାର ମହିଳା ଏସ୍ଆଇ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚୋରି ଘଟଣାରେ ଗିରଫ ହୋଇଥିବା ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳର ଜଣେ ମୁଖ୍ୟ ଅଭିଯୁକ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଏହି ଅଭିଯୁକ୍ତ ସଂସ୍ପର୍ଶରେ ଆସିଥିବା 13 ଜଣ ପୋଲିସ କର୍ମଚାରୀଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଥିଲା। ସଙ୍ଗରୋଧ କେନ୍ଦ୍ରରେ ଥିବା 13 ଜଣ ପୋଲିସ କର୍ମଚାରୀଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ବ୍ରହ୍ମଗିରି ଥାନାର ମହିଳା ଏସ୍ଆଇ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ମା ଓ ଝିଅଙ୍କୁ ନିସ୍ତୁକ ମାଡ଼ ଦିଆଯିବା ଘଟଣା ଅଞ୍ଚଳରେ ହଟଚମଟ ସୃଷ୍ଟି କରିଛି। ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ଅଧୀନ ଚିନ୍ତାମଣିପୁର ଗାଁର ଭାଗୀରଥି ବେହେରାଙ୍କ ସ୍ତ୍ରୀ ସାବିତ୍ରୀ ତାଙ୍କ ଘର ସମ୍ମୁଖରେ ଛିଡ଼ା ହୋଇଥିବା ସମୟରେ ସେହି ଗାଁର ମଧୁସୂଦନ ବେହେରା, ବୈକୁଣ୍ଠ ବେହେରା, ଦୀନବନ୍ଧୁ ବେହେରା, ପଣ୍ଡ ବେହେରା ପ୍ରମୁଖ ଏକଜୁଟ ହୋଇ ତାଙ୍କୁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଥିରେ ମହିଳା ଜଣକ ପ୍ରତିବାଦ କରିବାରୁ ଅଭିଯୁକ୍ତମାନେ କରୋନା ହୋଇଥିବା ସନ୍ଦେହ କରି ଏକ ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କର ଗୋଡ଼, ହାତ, ପିଠି ଓ ପିଚାରେ କ୍ଷତ ସୃଷ୍ଟି ହୋଇଛି। ଏହି ଆକ୍ରମଣ ହେବା ଯୋଗୁଁ ମା ଚିତ୍କାର କରୁଥିବା ଦେଖି ତାଙ୍କ ଝିଅ ଭାରତୀ ପ୍ରତିବାଦ କରିଥିଲେ। କିନ୍ତୁ ଅଭିଯୁକ୍ତମାନେ ଏକ ଲୁହାଛଡ଼ରେ ତାଙ୍କୁ ମଧ୍ୟ ଆକ୍ରମଣ କରିବା ସହ ମୁହଁରେ ମୁଥ ଦେଇ ଫୁଲାଇ ଦେଇଛନ୍ତି। ଏ ସମ୍ପର୍କରେ ମହିଳା ଜଣକ ନୀଳଗିରି ଥାନାରେ ଏକ ଏତଲା ଦାୟର କରିଛନ୍ତି। ପୁରୀ ଜିଲ୍ଲା କୋର୍ଟର ଜଣେ ଆଇନଜୀବୀ ଓ ତହସିଲ କାର୍ଯ୍ୟାଳୟରେ ଜଣେ ମୋହରିର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସହରରେ ଖେଳିଯାଇଛି ଆତଙ୍କ। କରୋନା କଟକଣା କୋହଳ ହେବା ପରେ ବେଶ୍ କିଛିଦିନ ଧରି କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇ ଆସୁଥିବାର ଲକ୍ଷ୍ୟ କରାଯାଉଥିଲା। ମାତ୍ର କୋର୍ଟ ପରିସରରେ କାର୍ଯ୍ୟ କରୁଥିବା ଆଇନଜୀବୀଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ପରେ ସଂକ୍ରମଣକୁ ନଜରରେ ରଖି ଏହି ସ୍ଥାନର ଆଖପାଖରେ ଥିବା ଜିଲ୍ଲାପାଳ ଓ ଡିଏସ୍ଆର୍ ଅଫିସଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସର୍ତ୍ତମୂଳକ ଭାବରେ କୋର୍ଟ ପରିସର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ସାନିଟାଇଜ୍ କରାଯାଉଛି।
ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।